ହ୍ୟାଲୋ, ହାଏ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜିର ମୋର ଗୋଟେ ନ୍ୟୁ ବ୍ଲଗ୍। ଆଉ ଆଜିର ବ୍ଲଗ୍ ସେମିତି କିଛି ନାହିଁ, ବ୍ଲାଉଜଟା ଯେଉଁଟା କମ୍ପ୍ଲିଟ୍ କରିଛି ସେଇଟା ଆପଣଙ୍କୁ ସେୟାର କରିବି, ଦେଖେଇବି। ତା ପୂର୍ବରୁ ଦେଖନ୍ତୁ, ଯେତେବେଳେ ବ୍ଲାଉଜ ସିଲେଇ କରୁଛି ସମସ୍ତେ ଭାବୁଛନ୍ତି ବ୍ଲାଉଜ ସହଜ ହେଇଯାଉଛି। ଗୋଟେ ଭଲ କପଡ଼ାକୁ ଆମେ କାଟି କୁଟିକି ବନାଉଛୁ ବ୍ଲାଉଜ। ଦେଖ, ତାପରେ ତଳେ ଆମର କେତେ ବି କପଡ଼ା ପଡ଼ୁଛି। ଭିଡ଼ିଓ କରିସାରିଲା ପରେ ସବୁ ଭିଡ଼ିଓ ଦେଖି ହେଉନି କେମିତି କପଡ଼ା ପକାଉଛି ନା, ସେଥିପାଇଁ ଚାରିଆଡ଼େ କପଡ଼ା ଆମର ହେଇଯାଇଥିବ। ହେଲା, ବହୁତ କଷ୍ଟ ଗୋଟେ ବ୍ଲାଉଜ ସିଲେଇ କଲା ପରେ ତାକୁ ପୁଣି ଭଲ କପଡ଼ାଟାକୁ କାଟିବି, ଟିକେ ଟିକେ ବନେଇବୁ, ପୁଣି ସିଲେଇ କରିବୁ। ବ୍ଲାଉଜଟା ମୋ କମ୍ପ୍ଲିଟ୍ ମୋତେ ଯେହେତୁ ଆସିଛି, କହିଲେ ମୋ ବ୍ଲାଉଜଟା ଗୋଟେ ଦିନ ଭିତରେ କମ୍ପ୍ଲିଟ୍ କର। ମୁଁ କହିଲି ହଁ କରିଦେବି, 2 ଘଣ୍ଟା ଭିତରେ ବସିକି କରିଦେବି। ବ୍ଲାଉଜ ଦେଖ, ମୁଁ ବନେଇ ଦେଇଛି 2 ଘଣ୍ଟା ଭିତରେ ବ୍ଲାଉଜଟା। ଏଇଟା ଯେହେତୁ ସିମ୍ପଲ୍ ବ୍ଲାଉଜ, ତାଙ୍କର ହାତ ସର୍ଟ, ମାନେ କଷ୍ଟମର ଯାହା ଅର୍ଡ଼ର ଦେଇଥିଲେ ତାଙ୍କ ଅନୁସାରେ, ତାଙ୍କର ପୁରୁଣା ବ୍ଲାଉଜ ଅନୁସାରେ ଏଇଟା ମାପ କରାହେଇଛି। ପଛପଟା ମୁଁ ରାଉଣ୍ଡ ସେପ୍ ଦେଇଛି, ଏଠି କିଛି ପାଇପିନ୍ ବି ଲଗେଇନି, ଆଉ ସିମ୍ପଲ୍ ବନେଇଛି। ଆଉ ହାତଟା ବି ଛୋଟ ସର୍ଟ ହାତ ନେଇକି ବନେଇ ଦେଇଛି। ଆଶା କରୁଛି ଆପଣଙ୍କୁ ବ୍ଲାଉଜଟା ନିହାତି ଭଲ ଲାଗିଥିବ। ଦେଖ, ଆଉ ବ୍ଲାଉଜର ସାଇଜ୍ଟା ସବୁ ଯେଉଁମାନେ ବି ଦେଉଛନ୍ତି ମାପ, ସେ ଠିକ୍ ମାପ ଟିକେ ଦିଅନ୍ତୁ। ଗୋଟେ ଗୋଟେ ବେଳେବେଳେ ତାଙ୍କର ବଡ଼ 38 ସାଇଜ୍, ସେମାନେ 34 ସାଇଜ୍ ଦେଉଛନ୍ତି। ପ୍ଲିଜ୍, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ସେୟାର କରିବେ।